ଆମ୍ ଆଦମୀ ପାର୍ଟିକୁ ମିଳିଲା ଜାତୀୟ ଦଳର ମାନ୍ୟତା। ତେଣେ ଶରଦ ପାୱାରଙ୍କ ଏନ୍ସିପି, ମମତା ବାନାର୍ଜୀଙ୍କ ଟିଏମ୍ସି ଏବଂ ସିପିଆଇ ଠାରୁ ନ୍ୟାସନାଲ ପାର୍ଟିର ମାନ୍ୟତା ପ୍ରତ୍ୟାହାର କରିନେଲେ କେନ୍ଦ୍ର ନିର୍ବାଚନ କମିଶନର। ପୁଣି ଛାନିଆ କଲାଣି କୋଭିଡର ହୁ ହୁ ସଂକ୍ରମଣର ସ୍ଥିତି। 5000 ଟ୍ରେଣ୍ଡ ଉପରେ ଜାରି ରହିଛି ଦେଶରେ ନୂଆ ପଜିଟିଭ ସଂଖ୍ୟା। ଏଣେ ରାଜ୍ୟରେ ମଧ୍ୟ 100 ପାର। ମହାମାରୀ ମୁକାବିଲା ପାଇଁ ଓଡ଼ିଶା ସମେତ ସାରା ଦେଶରେ ହେଲା ମକଡ୍ରିଲ୍। ଡାକ ଏବଂ ଶିକ୍ଷା ବିଭାଗରେ ଜାଲ ସାର୍ଟିଫିକେଟ୍ କାଣ୍ଡ ପରେ କର୍ମଚାରୀଙ୍କ ଛାତି ଧଡ଼ଧଡ଼। 2018ରୁ ନିଯୁକ୍ତ ଡାକ କର୍ମଚାରୀଙ୍କର ହେବ ପ୍ରମାଣପତ୍ର ଯାଞ୍ଚ। ତେଣେ ମାମଲାର ସିବିଆଇ ତଦନ୍ତ ପାଇଁ ଚିଠି ଲେଖିଲେ ମହାଡାକପାଳ। ଅଚାନକ ପ୍ରଚଣ୍ଡ ତାତିରେ କଲବଲ ଓଡ଼ିଶା। ଝାରସୁଗୁଡ଼ା ଏବଂ ବାରିପଦାରେ 40 ଡିଗ୍ରୀ ଟପିଗଲା ପାରା। ଭୁବନେଶ୍ୱର ଏବଂ ସମ୍ବଲପୁରରେ ମଧ୍ୟ ଅସମ୍ଭାଳ ସ୍ଥିତି। 16 ଯାଏଁ ଅଗ୍ନି ବର୍ଷାରୁ ନିସ୍ତାର ନାହିଁ କହିଲା ପାଣିପାଗ ବିଭାଗ। ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ଗଠନ ପୂର୍ବରୁ କେ ଓଡ଼ିଶା ମୋ ପରିବାରକୁ ସରକାରୀକରଣ କରିବା ନେଇ ବର୍ଷିଲେ ବିରୋଧୀ। ସେପଟେ ଓଡ଼ିଆ ଅସ୍ମିତାକୁ ନେଇ ମୁହାଁମୁହିଁ ସାଂସଦ ଜୁଏଲ ରାମ ଏବଂ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର। ଏବଂ ଏଆଇସିସି ମୋହର ପରେ ଝାରସୁଗୁଡ଼ା ପାଇଁ ତରୁଣ ପାଣ୍ଡେଙ୍କୁ ପ୍ରାର୍ଥୀ କଲା କଂଗ୍ରେସ। ତରୁଣ କହିଲେ ଫୁଲ୍ ଦମ୍ରେ ଲଢ଼ିବୁ। ଆଗରୁ ଦୀପାଳି ଦାସଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ବିଜେପିର ଯୋଦ୍ଧା ଘୋଷଣାକୁ ଅପେକ୍ଷା।